ଆସନ୍ତାକାଲି ପୁରୀ ଗସ୍ତରେ ଆସୁଛନ୍ତି ମହାମହିମ ରାଷ୍ଟ୍ରପତି ଦ୍ରୋପଦୀ ମୁର୍ମୁ। ସକାଳ 9:45ରେ ସମଙ୍ଗସ୍ଥିତ ହେଲିପ୍ୟାଡ୍ରେ ସ୍ୱତନ୍ତ୍ର ବିମାନରେ ପହଞ୍ଚିବେ ମହାମହିମ ରାଷ୍ଟ୍ରପତି। ସେଠାରୁ ରାଷ୍ଟ୍ରପତି ସିଧାସଳଖ ସ୍ୱତନ୍ତ୍ର କାରକେଡ୍ ଯୋଗେ ଶ୍ରୀମନ୍ଦିର ଅଭିମୁଖେ ବାହାରିବେ। ସକାଳ 10ଟା 15ରୁ 10ଟା 40 ମଧ୍ୟରେ ଶ୍ରୀମନ୍ଦିର ଭିତରେ ମହାପ୍ରଭୁଙ୍କୁ ଦର୍ଶନ ସହ ପୂଜାର୍ଚ୍ଚନା କରି ଆଶୀର୍ବାଦ ନେବେ। ପରେ 10ଟା 40ରେ ଶ୍ରୀମନ୍ଦିରରୁ ପ୍ରତ୍ୟାବର୍ତ୍ତନ କରିବେ। ଶ୍ରୀମନ୍ଦିରରୁ ପ୍ରତ୍ୟାବର୍ତ୍ତନ କରି ମହାମହିମ ସିଧାସଳଖ ଗୋପବନ୍ଧୁ ଆୟୁର୍ବେଦ ମହାବିଦ୍ୟାଳୟରେ ଅନୁଷ୍ଠିତ ହେବାକୁ ଥିବା 75ତମ ହୀରକ ଜୟନ୍ତୀରେ ମୁଖ୍ୟ ଅତିଥି ଭାବେ ଯୋଗଦେବେ। ଅପରାହ୍ନ 12ଟାରେ ମହାମହିମ ଗୋପବନ୍ଧୁ ଆୟୁର୍ବେଦ ମହାବିଦ୍ୟାଳୟରୁ ବାହାରି ସିଧାସଳଖ ରାଜଭବନ ଅଭିମୁଖେ ଯିବେ। ରାଜଭବନରେ ଦ୍ୱିପହର ଭୋଜନ ସାରି ବ୍ଲୁ ଫ୍ଲାଗ ବିଚ୍ରେ ଅନୁଷ୍ଠିତ ହେବାକୁ ଥିବା ନୌସେନା ଦିବସରେ ମୁଖ୍ୟ ଅତିଥି ଭାବେ ଯୋଗଦେବେ। ବ୍ଲୁ ଫ୍ଲାଗ ବେଳାଭୂମିରୁ ପ୍ରତ୍ୟାବର୍ତ୍ତନ କରି ମହାମହିମ ସିଧାସଳଖ ରାଜଭବନ ଅଭିମୁଖେ ବାହାରି ରାତ୍ର ଭୋଜନ ଗ୍ରହଣ କରିବା ସହ ସେଠାରେ ରାତ୍ରି ଯାପନ କରିବେ। 5 ତାରିଖ ଦିନ ମହାମହିମ ସକାଳ 10ଟା 5ରେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବାର କାର୍ଯ୍ୟକ୍ରମ ରହିଛି। ତେବେ ବଡ଼ କଥା ହେଉଛି, ନୌସେନାର ଯେଉଁ ନୌସେନା ଦିବସ ରହିଛି, ଆସନ୍ତାକାଲି ପାଳନ କରାଯିବ ଏବଂ ଏଥିପାଇଁ ରାଷ୍ଟ୍ରପତି ଆଜି ଭୁବନେଶ୍ୱରରେ ପହଞ୍ଚିବେ ଏବଂ ଆସନ୍ତାକାଲି ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କୁ ଦର୍ଶନ କରିବାର କାର୍ଯ୍ୟକ୍ରମ ରହିଛି। ଏଥିପାଇଁ ପୁରୀରେ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଆୟୁର୍ବେଦ ମହାବିଦ୍ୟାଳୟର ହୀରକ ଜୟନ୍ତୀ କାର୍ଯ୍ୟକ୍ରମ ରହିଛି, ସେଠି ମଧ୍ୟ ମହାମହିମ ରାଷ୍ଟ୍ରପତି ଦ୍ରୋପଦୀ ମୁର୍ମୁ ଯୋଗଦେବେ। ତାପରେ ରାଜଭବନ ଯିବେ, ସେଠି ଦ୍ୱିପହର ଭୋଜନ କରିସାରିବା ପରେ ବ୍ଲୁ ଫ୍ଲାଗ ବିଚ୍କୁ ଯିବେ, ଯେଉଁଠାରେ ନୌସେନାର ବୀରମାନେ ରଣକୌଶଳ ପ୍ରଦର୍ଶନ କରିବେ। ନୌସେନା ଦିବସ ଉପଲକ୍ଷେ ଯେଉଁ ସମରକଳା ପ୍ରଦର୍ଶନ କରାଯିବ ଏବଂ ବଡ଼ କଥା ହେଉଛି, ରାଷ୍ଟ୍ରପତି ଆସନ୍ତାକାଲି ଯୋଗ ଦେବାକୁ ଥିବା ବେଳେ ପୁରୀରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଗୋପବନ୍ଧୁ ଆୟୁର୍ବେଦ ମହାବିଦ୍ୟାଳୟର 75ତମ ହୀରକ ଜୟନ୍ତୀରେ ମଧ୍ୟ ଯୋଗଦେବେ ରାଷ୍ଟ୍ରପତି। ଆସନ୍ତାକାଲି ପୁରୀ ଗସ୍ତରେ ଆସୁଛନ୍ତି ମହାମହିମ ରାଷ୍ଟ୍ରପତି।
ଅଧିକ ସୂଚନା ପାଇଁ ଆମ ସହିତ ଶିବପ୍ରସାଦ ଦାସ ଯୋଡ଼ି ହେଉଛନ୍ତି ପୁରୀରୁ ସିଧାସଳଖ। ଶିବପ୍ରସାଦ, ଆସନ୍ତାକାଲିକୁ ହିଁ ସମସ୍ତଙ୍କର ଅପେକ୍ଷା, ଏ ରଣକୌଶଳ ସମସ୍ତେ ଦେଖିବାକୁ ପାଇବେ ଏବଂ କିଛି ଦିନ ଧରି ମଧ୍ୟ ସମସ୍ତେ ଦେଖୁଛନ୍ତି କିଭଳି ଭାବରେ ସେମାନେ ଅଭ୍ୟାସ କରୁଥିଲେ ଏବଂ ଫାଇନାଲ ଡେକୁ ସମସ୍ତଙ୍କର ଅପେକ୍ଷା ରହିଛି ଏବଂ ରାଷ୍ଟ୍ରପତି ମଧ୍ୟ ଯୋଗ ଦେବେ ଏଥିରେ। କେମିତି କ'ଣ ଆପଣ ଦେଖୁଛନ୍ତି ବର୍ତ୍ତମାନର ଚିତ୍ର?
ନିଶ୍ଚିତ ଭାବେ ଦେଖନ୍ତୁ, ସେଇ ମୁହୂର୍ତ୍ତକୁ ସମସ୍ତେ ଅପେକ୍ଷା କରିଛନ୍ତି, ଯେହେତୁ ଆସନ୍ତାକାଲି ଭାରତୀୟ ନୌସେନା ଦିବସ ଅନୁଷ୍ଠିତ ହେବ ଏବଂ ଏଥି ନିମନ୍ତେ ପୁରୀ ସହରକୁ ସମ୍ପୂର୍ଣ୍ଣ ଭାବେ କଡ଼ା ସୁରକ୍ଷା ବଳରେ ରଖାଯାଇଛି ଏବଂ ନୌସେନା ଦିବସରେ ମୁଖ୍ୟ ଅତିଥି ଭାବେ ଯୋଗଦାନ କରିବେ ରାଷ୍ଟ୍ରପତି ଦ୍ରୋପଦୀ ମୁର୍ମୁ। ତାଙ୍କ ପାଇଁ ମଧ୍ୟ ଏକ ସୁବ୍ୟବସ୍ଥା କରାଯାଇଛି। କଡ଼ା ସୁରକ୍ଷା ବଳରେ ମଧ୍ୟ ରାଷ୍ଟ୍ରପତିଙ୍କ ଗସ୍ତ ରହିଛି। ମୁଁ ପ୍ରଥମେ ଯେଉଁ ଦେଖୁଛନ୍ତି ସମଙ୍ଗ ମୌଜା ରହିଛି, ସମଙ୍ଗ ଏ ଅସ୍ଥାୟୀ ହେଲିପ୍ୟାଡ୍ କରାଯାଇଛି। ଅସ୍ଥାୟୀ ହେଲିପ୍ୟାଡ୍ରେ ମଧ୍ୟ ରାଷ୍ଟ୍ରପତି ଦ୍ରୋପଦୀ ମୁର୍ମୁ ସ୍ୱତନ୍ତ୍ର ହେଲିକପ୍ଟର ସାହାଯ୍ୟରେ 9:45ରେ ଏଠାରେ ମଧ୍ୟ ପହଞ୍ଚିବେ ଏବଂ ଏଠାରେ ସିଧାସଳଖ ସ୍ୱତନ୍ତ୍ର କ୍ୟାରିୟର ଯୋଗେ ଶ୍ରୀମନ୍ଦିର ଅଭିମୁଖେ ବାହାରିବେ ଏବଂ ଶ୍ରୀମନ୍ଦିରରେ ମଧ୍ୟ 10ଟା 15ରୁ 10ଟା 40ରେ ମଧ୍ୟ ତାଙ୍କର ମଧ୍ୟ ଦର୍ଶନ କରିବାର ବ୍ୟବସ୍ଥା କରାଯାଇଛି। ମହାପ୍ରଭୁଙ୍କୁ ଦର୍ଶନ କରିବା ସହିତ ବିଭିନ୍ନ ପାର୍ଶ୍ୱ ଦେବାଦେବୀ ମଧ୍ୟ ଦର୍ଶନ କରିବେ ଏବଂ ସେଥି ନିମନ୍ତେ ମଧ୍ୟ ଆମେ କହିବା ଆସନ୍ତାକାଲି ଗୋପାଳ ବଲ୍ଲଭ ନୀତି ମଧ୍ୟ ଶ୍ରୀମନ୍ଦିର ଅନୁଷ୍ଠିତ ହେବ ନାହିଁ ଏବଂ ନିମିତ୍ତ ସେବାୟତ ମଧ୍ୟ ଭିତରେ ରହିବେ। ଯେଉଁ ସମୟରେ ରାଷ୍ଟ୍ରପତି ଦ୍ରୋପଦୀ ମୁର୍ମୁ ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରିବେ, ସେହି ସମୟରେ ମଧ୍ୟ କଟକଣା ଲଗାଯାଇଛି। ସେହି ସମୟରେ କୌଣସି ଭକ୍ତ ଶ୍ରଦ୍ଧାଳୁମାନେ ଦର୍ଶନ କରିପାରିବେ ନାହିଁ। ସେ 30 ମିନିଟ୍ ସମୟ କେବଳ ରାଷ୍ଟ୍ରପତି ହିଁ ଶ୍ରୀମନ୍ଦିର ଭିତରେ ରହିଥିବେ ଏବଂ କିଛି ପାଳିଆ ସେବାୟତମାନେ ଭିତରେ ରହିଥିବେ ଏବଂ ସେମାନଙ୍କର ଦର୍ଶନ କରିବା ସରିବା ପରେ ସିଧାସଳଖ ଗୋପବନ୍ଧୁ ଆୟୁର୍ବେଦିକ ମହାବିଦ୍ୟାଳୟ ଯେଉଁ ହୀରକ ଜୟନ୍ତୀ କାର୍ଯ୍ୟକ୍ରମରେ ମଧ୍ୟ ଯୋଗଦାନ କରିବେ ଏବଂ ସେଠାରେ ମଧ୍ୟ 11ଟାରୁ 12ଟା ପର୍ଯ୍ୟନ୍ତ, ଅର୍ଥାତ୍ କହିବା 1 ଘଣ୍ଟା ପର୍ଯ୍ୟନ୍ତ ସେଠି ମଧ୍ୟ କାର୍ଯ୍ୟକ୍ରମ ରହିଛି। ସେ ହୀରକ ଜୟନ୍ତୀ କାର୍ଯ୍ୟକ୍ରମରେ ମଧ୍ୟ ମୁଖ୍ୟ ଅତିଥି ଭାବେ ଯୋଗଦାନ କରିବେ ଏବଂ ସେଠାରେ କାର୍ଯ୍ୟକ୍ରମ ସରିବା ପରେ ସିଧାସଳଖ ସିଏ ମଧ୍ୟ ରାଜଭବନ ଯିବେ। ସେଠାରେ ମଧ୍ୟ ତାଙ୍କର ମଧ୍ୟ ଯେଉଁ ଲଞ୍ଚ ବ୍ୟବସ୍ଥା ମଧ୍ୟ କରାଯାଇଛି ଏବଂ ଯେଉଁ ମୁହୂର୍ତ୍ତକୁ ଅପେକ୍ଷା କରାଯାଇଥିଲା ସେ ମୁହୂର୍ତ୍ତକୁ ମଧ୍ୟ ଆସନ୍ତାକାଲି 4ଟା 8 ମିନିଟ୍ ସମୟରେ ରାଷ୍ଟ୍ରପତି ଦ୍ରୋପଦୀ ମୁର୍ମୁ ବ୍ଲୁ ଫ୍ଲାଗ ବିଚ୍କୁ ଯିବେ ଏବଂ ନୌସେନାର ଯେଉଁ ପରାକ୍ରମ ଦେଖୁଥିଲେ, ଯେଉଁ ଅଭ୍ୟାସ ଦେଖୁଥିଲେ, ଯେହେତୁ ଆସନ୍ତାକାଲି ନୌସେନା ଦିବସ ଅନୁଷ୍ଠିତ ହେବ, ଯେଉଁ ଯବାନମାନେ ତାଙ୍କର ଯେଉଁ ପରାକ୍ରମ ଦେଖାଉଥିଲେ ସମ୍ପୂର୍ଣ୍ଣ ଭାବେ ରାଷ୍ଟ୍ରପତି ସମ୍ମୁଖରେ ତାଙ୍କର ମଧ୍ୟ ବୀରତ୍ୱର ଗାଥାକୁ ପ୍ରଦର୍ଶନ କରିବେ। ନିହାତି ଭାବେ ସେଥି ନିମନ୍ତେ ମଧ୍ୟ ଏକ ପ୍ରକାର ବ୍ଲୁ ପ୍ରିଣ୍ଟ କରାଯାଇଛି। ପୁରୀ ସହରକୁ କଡ଼ା ସୁରକ୍ଷା ବଳୟ ରଖାଯାଇଛି। 85 ପ୍ଲାଟୁନ୍ ଫୋର୍ସକୁ ମୁତୟନ କରାଯାଇଛି। 300 ବରିଷ୍ଠ ପୁଲିସ ଅଧିକାରୀ ମଧ୍ୟ ମୁତୟନ କରାଯାଇଛି। ଆପଣ ଦେଖିପାରୁଥିବେ, ଇଏ ହେଉଛି ସମଙ୍ଗ ଅସ୍ଥାୟୀ।
ହେଲିପ୍ୟାଡ୍ କରାଯାଇଛି। ଏଠାରେ ମଧ୍ୟ ରାଷ୍ଟ୍ରପତି ଗସ୍ତକୁ ନେଇ ଏଠି ମଧ୍ୟ ସମ୍ପୂର୍ଣ୍ଣ ଭାବେ କଡ଼ା ସୁରକ୍ଷା ବଳୟରେ ରଖାଯାଇଛି ଏବଂ ଆଉ କିଛି ସମୟ ପରେ ଏଠାରେ ମଧ୍ୟ କାର୍ଗେଟ୍ ରିହର୍ସାଲ କରାଯିବ। ଏବଂ ଏଥିନିମନ୍ତେ ମଧ୍ୟ ମୁଁ ଦୃଶ୍ୟ ଦେଖିବାକୁ ଚାହିଁବି, ମୋ ସହଯୋଗୀ ବିକାଶ ପୃଷ୍ଟି ରହିଛନ୍ତି। ଆପଣ ଦେଖିପାରୁଥିବେ ଯେଉଁ କାର୍ଗେଟ୍ ମଧ୍ୟ ଗୋଟିଏ ପରେ ଗୋଟିଏ ମଧ୍ୟ ଆସି ପହଞ୍ଚୁଛି, ତାର ରିହର୍ସାଲ ହେବ। ବର୍ତ୍ତମାନ ମଧ୍ୟ ରାଷ୍ଟ୍ରପତି ମଧ୍ୟ ଏଠି ଓହ୍ଲାଇବା ପରେ ସ୍ୱତନ୍ତ୍ର କାର୍ଗେଟ୍ ସାହାଯ୍ୟରେ ମଧ୍ୟ ସିଏ ଶ୍ରୀଦାଣ୍ଡ ଦେଇ ଶ୍ରୀମନ୍ଦିରକୁ ଯେଉଁ ଯିବେ, ଏହି ସ୍ୱତନ୍ତ୍ର କାର୍ଗେଟ୍ ମଧ୍ୟ ଆଜି ରିହର୍ସାଲ କରାଯାଉଛି। ସେଠାରୁ ମଧ୍ୟ ଗୋପବନ୍ଧୁ ଆୟୁର୍ବେଦିକ ମହାବିଦ୍ୟାଳୟ ଯିବେ, ତାର ମଧ୍ୟ ରିହର୍ସାଲ କରାଯିବ ଏବଂ ସେଠାରୁ ରାଜଭବନ ତମାମ ଆଜି ମଧ୍ୟ କାର୍ଯ୍ୟକ୍ରମ ରହିଛି। ନିହାତି ଭାବେ ଯେହେତୁ ଆମେ କହିବା, ଯେହେତୁ ମଧ୍ୟ ଡିଆଇଜି ଆମେ କହିବା ଚରଣ ସିଂ ମୀନା ମଧ୍ୟ ଆସିକି ଅନୁଧ୍ୟାନ କରିଥିଲେ। ଏସ୍ପି ମଧ୍ୟ ସମ୍ପୂର୍ଣ୍ଣ ଭାବେ ଶ୍ରୀମନ୍ଦିର, ଗୋପବନ୍ଧୁ ଆୟୁର୍ବେଦିକ ମହାବିଦ୍ୟାଳୟ ଏବଂ ସେପଟେ ବ୍ଲୁ ଫ୍ଲାଗ ବିଚ୍କୁ ସମ୍ପୂର୍ଣ୍ଣ ଭାବେ ତମାମ ମଧ୍ୟ ପରଖୁଛନ୍ତି କିପରି ଶାନ୍ତି ଶୃଙ୍ଖଳା ସହିତ ଆସନ୍ତାକାଲି ଯେଉଁ ରହିଛି ମଧ୍ୟ ନୌସେନା ଦିବସକୁ ମଧ୍ୟ ପାଳନ କରାଯିବ। ସେଥିରେ ମଧ୍ୟ ସମସ୍ତ ପ୍ରକାର ବ୍ୟାପକ ବ୍ୟବସ୍ଥା କରାଯାଇଛି ଏବଂ ଯଦି ଟ୍ରାଫିକ୍ ବ୍ୟବସ୍ଥା କହିବା, ଟ୍ରାଫିକ୍ ମଧ୍ୟ ସମ୍ପୂର୍ଣ୍ଣ ଭାବେ ଆସନ୍ତାକାଲି ପାଇଁ କଟକଣା କରାଯାଇଛି। ଯଦି ଆମେ କହିବା ଭୁବନେଶ୍ୱର ପଟୁ ଯେକୌଣସି ଯେଉଁ ଚାରିଚକିଆ ଯାନ ପାର୍କିଂ ବ୍ୟବସ୍ଥା ପାଇଁ ତାଙ୍କ ପାଇଁ ମଧ୍ୟ ପୁରୀ ତାଳବଣିଆ ଠାରେ ମଧ୍ୟ କରାଯାଇଛି, ପାର୍କିଂ ବ୍ୟବସ୍ଥା କରାଯାଇଛି। ଏବଂ ସେପଟେ ମଧ୍ୟ ଯେଉଁ ରହିଛି, ଯେଉଁ ଆମେ କହିବା ବ୍ରହ୍ମଗିରି ପଟେ ଯେଉଁମାନେ ଆସିବେ ସେମାନେ ମଧ୍ୟ ଷ୍ଟଲିଂ ପାଖରେ ମଧ୍ୟ ତାଙ୍କ ପାଇଁ ମଧ୍ୟ ସେପଟେ ମଧ୍ୟ ବ୍ୟବସ୍ଥା କରାଯାଇଛି। ମୋଟାମୋଟି ଆମେ କହିବାକୁ ଗଲେ ମଧ୍ୟ କଡ଼ା ସୁରକ୍ଷା ବଳରେ ମଧ୍ୟ ପୁରୀ ସହର ରହିବ। ପୁରୀ ପୋଲିସ ପକ୍ଷରୁ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଛି ଏବଂ ଯେଉଁମାନେ ଭୁବନେଶ୍ୱର ପଟୁ ଯେଉଁମାନେ ଚାରିଚକିଆ ଯାନ ନେଇ ଆସିବେ ସେମାନେ ମାଳତୀ ପଟୁ ଦେଇ ଆରବି ଗ୍ରୀନ୍ ଷ୍ଟେସନ ଦେଇ ତାଳବଣିଆଠାରେ ପାର୍କିଂ କରିବେ ଏବଂ କୋଣାର୍କ ପଟେ ଯେଉଁମାନେ ଆସିବେ ସେମାନେ ମଧ୍ୟ ସେଇ ତାଳବଣିଠାରେ ପାର୍କିଂ କରିବେ। ଏବଂ ନିହାତି ଭାବେ ଏକ ରୁଟ୍ ଚାର୍ଟ ମଧ୍ୟ ସମ୍ପୂର୍ଣ୍ଣ ଭାବେ ପୁରୀ ଏସ୍ପି ପକ୍ଷରୁ, ପୁରୀ ପୋଲିସ ପକ୍ଷରୁ ମଧ୍ୟ ପ୍ରଦାନ କରାଯାଇଛି। ଆପଣ ଦେଖିପାରୁଥିବେ ସେ ରିହର୍ସାଲ ବର୍ତ୍ତମାନ ମଧ୍ୟ ଆରମ୍ଭ ହେବ ଆଉ କିଛି ସମୟ ପରେ। ଆପଣ ଦେଖିପାରୁଥିବେ ଗୋଟିଏ ପରେ ଗୋଟିଏ ଯେଉଁ ଗାଡ଼ି ରହିଛି ସେ ମଧ୍ୟ ଯେଉଁ ରାଷ୍ଟ୍ରପତି ଯେଉଁଠି ମଧ୍ୟ ଓହ୍ଲାଇବେ ମଧ୍ୟ ସେଠିକି ସେ ମଧ୍ୟ ରାଷ୍ଟ୍ରପତିଙ୍କ ଗାଡ଼ି ରହିବ ଏବଂ ତା ପଛ ପଛ ଗୋଟେ ପରେ ଗୋଟେ ଗାଡ଼ି ମଧ୍ୟ ବର୍ତ୍ତମାନ ମଧ୍ୟ ରହିଛି। ଏବଂ ଆପଣ ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ ଦେଖୁଥିବେ, ଯେହେତୁ ରିହର୍ସାଲ ମଧ୍ୟ କାର୍ଗେଟ୍ ମଧ୍ୟ କରାଯାଉଛି। ରାଷ୍ଟ୍ରପତି ଯେତେବେଳେ ଓହ୍ଲାଇବେ ଗାଡ଼ିରେ ମଧ୍ୟ ସେ ବସିବେ ଏବଂ ଏଠାରୁ ସିଧାସଳଖ ସେ ଶ୍ରୀଦାଣ୍ଡ ଏବଂ ମଧ୍ୟ ଦେଇ ଶ୍ରୀମନ୍ଦିରକୁ ଯିବେ। ଶ୍ରୀମନ୍ଦିରରେ ମଧ୍ୟ ସମ୍ପୂର୍ଣ୍ଣ ଭାବେ ଗାଡ଼ି ମଧ୍ୟ ସ୍ୱତନ୍ତ୍ର ଭାବେ ପ୍ରସ୍ତୁତ ହୋଇ ରହିଥିବ। ସେଠାରେ ମଧ୍ୟ ଯେହେତୁ 45 ମିନିଟ୍, ଅର୍ଥାତ୍ କହିବା 30ରୁ 45 ମିନିଟ୍ ମଧ୍ୟ ସେଠାରେ ମଧ୍ୟ କାର୍ଯ୍ୟକ୍ରମ ରହିଛି। ସେଠାରେ ମଧ୍ୟ ଦର୍ଶନ ବ୍ୟବସ୍ଥା କରାଯିବ। ଦର୍ଶନ ବ୍ୟବସ୍ଥା ସରିବା ପରେ ସେଠାରେ ମଧ୍ୟ ଏଇ ସ୍ୱତନ୍ତ୍ର କାର୍ଗେଟ୍ ସାହାଯ୍ୟରେ ପୁଣି ଆୟୁର୍ବେଦିକ ମହାବିଦ୍ୟାଳୟ ଯିବେ। ସେଠାରେ ମଧ୍ୟ 1 ଘଣ୍ଟା କାର୍ଯ୍ୟକ୍ରମ ରହିଛି। 1 ଘଣ୍ଟା କାର୍ଯ୍ୟକ୍ରମ ସାରି ଏବଂ ସେଠାରୁ ସିଧାସଳଖ ରାଜଭବନ ଯିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ଏଇଭଳି ଭାବେ ମଧ୍ୟ ଯେଉଁଭଳି ଭାବେ ରୁଟ୍ ଚାର୍ଟ ମଧ୍ୟ ଆଜି ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ କରାଯାଇଛି। ଏବଂ ଅନ୍ୟପଟେ ମଧ୍ୟ ଆମେ କହିବା ଯେଉଁ ରହିଛି ସମଙ୍ଗ ଅସ୍ଥାୟୀ ହେଲିପ୍ୟାଡ୍ ଏବଂ ପୁରୀ ତାଳବଣି ହେଲିପ୍ୟାଡ୍ରେ 11ଟି ସମ୍ପୂର୍ଣ୍ଣ ଭାବେ ଅସ୍ଥାୟୀ ହେଲିପ୍ୟାଡ୍ କରାଯାଇଛି। 20ଟି ପାର୍କିଂ ପାଇଁ ବ୍ୟବସ୍ଥା କରାଯାଇଛି। କିପରି କୌଣସି ଅସୁବିଧାରେ ଯେହେତୁ ସମ୍ମୁଖୀନ ହେବେନି, ଯେହେତୁ ଆସନ୍ତାକାଲି ଯେକୌଣସି ଭକ୍ତ ଶ୍ରଦ୍ଧାଳୁ ମଧ୍ୟ ଶ୍ରୀମନ୍ଦିରକୁ ଆସିବେ ଏବଂ ଇଏ ନୌସେନା ଦିବସକୁ ମଧ୍ୟ ଉପଭୋଗ କରି ଆସିବେ, ସେମାନଙ୍କ ପାଇଁ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ସେମାନେ ମଧ୍ୟ ପାର୍କିଂ ବ୍ୟବସ୍ଥା, ଯେହେତୁ 20ଟି ପାର୍କିଂ ବ୍ୟବସ୍ଥା କରାଯାଇଛି, ଭିଭିଆଇପି ଭିଆଇପି ମାନଙ୍କୁ ମଧ୍ୟ ଜେଲ୍ ରୋଡ୍ ପାର୍କିଂରେ ମଧ୍ୟ ତାଙ୍କ ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। ସେଣ୍ଟ୍ରାଲ ସ୍କୁଲ, SS college ଛକ, ଭିଆଇପି ଭିଭିଆଇପି ତାଙ୍କୁ ସେମାନେ ମଧ୍ୟ ସେଇଠି ପାର୍କିଂ କରିପାରିବେ। ଆମେ କହିବା ଏକ ପ୍ରକାର ଯେଉଁ ଭାବେ କଡ଼ା ସୁରକ୍ଷା ବଳ ରହିଛି, ସମ୍ପୂର୍ଣ୍ଣ ଭାବେ ସିସିଟିଭି ବଳରେ ରହିଛି ପୁରୀ ସହର। କିପରି ମଧ୍ୟ ଆମେ କହିବା ନୌସେନା ଦିବସକୁ ଶାନ୍ତି ଶୃଙ୍ଖଳା ସହିତ ଅନୁଷ୍ଠିତ ହେବ ଏବଂ ଯେହେତୁ ରାଷ୍ଟ୍ରପତି ଦ୍ରୋପଦୀ ମୁର୍ମୁ ଯେହେତୁ ମଧ୍ୟ ଆସନ୍ତାକାଲି 9ଟା 45 ମିନିଟ୍ ସମୟରେ ଏହି ଅସ୍ଥାୟୀ ହେଲିପ୍ୟାଡ଼ରେ ମଧ୍ୟ ପହଞ୍ଚିବେ, ତାଙ୍କୁ ମଧ୍ୟ ସ୍ୱାଗତ କରିବେ ଏବଂ ଶ୍ରୀମନ୍ଦିରରେ ମଧ୍ୟ ମୁଖ୍ୟ ପ୍ରଶାସକ ରହିବେ, ଶ୍ରୀମନ୍ଦିର ନିକଟରେ ମଧ୍ୟ ସେବାୟତମାନେ ରହିବେ, ତାଙ୍କୁ ମଧ୍ୟ ସ୍ୱାଗତ କରାଯିବ। ଏବଂ ତମାମ ମଧ୍ୟ ଯେଉଁ କଟକଣା ଭିତରେ ମଧ୍ୟ ରାଷ୍ଟ୍ରପତି ଶ୍ରୀମନ୍ଦିରକୁ ଭିତରକୁ ପ୍ରବେଶ କରିବେ, ସେଠାରେ ମଧ୍ୟ ଦର୍ଶନ କରିବାର ମଧ୍ୟ ବ୍ୟବସ୍ଥା କରାଯାଇଛି। ନିହାତି ଭାବେ ଆପଣ ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ, ଯେଉଁ କାର୍ଗେଟ୍ ଦେଖୁଥିବେ, ମୁଁ ମଧ୍ୟ ଦୃଶ୍ୟ ଦେଖିବାକୁ ଚାହିଁବି, ଗୋଟେ ପରେ ଗୋଟେ ଯେଉଁ କାର୍ଗେଟ୍ ଆସୁଛି ମଧ୍ୟ ବର୍ତ୍ତମାନ କାର୍ଗେଟ୍ ଯେଉଁ ରିହର୍ସାଲ ମଧ୍ୟ କରାଯାଉଛି। ଆପଣ ଦେଖିପାରୁଥିବେ ବର୍ତ୍ତମାନ ମଧ୍ୟ କଡ଼ା ସୁରକ୍ଷା ବଳରେ ମଧ୍ୟ ସମ୍ପୂର୍ଣ୍ଣ ଭାବେ ରହିଛନ୍ତି, ଅନେକ ପୋଲିସ ଅଧିକାରୀ ମଧ୍ୟ ପହଞ୍ଚିଲେଣି ଏବଂ କିପରି ରାଷ୍ଟ୍ରପତିଙ୍କ ଗସ୍ତ ଶୃଙ୍ଖଳିତ ହେବ ସେଥିରେ ମଧ୍ୟ ସମସ୍ତ ବ୍ୟବସ୍ଥା ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଛି। ବ୍ୟାରିଗେଡ଼ରେ ମଧ୍ୟ ସମ୍ପୂର୍ଣ୍ଣ ଭାବେ ବ୍ୟବସ୍ଥା କରାଯାଇଛି। ଆସନ୍ତାକାଲି ଯେତେବେଳେ ରାଷ୍ଟ୍ରପତି ଶ୍ରୀମନ୍ଦିରକୁ ଯିବେ ସେ ସମୟରେ ବଡ଼ସଙ୍ଗ ଆମେ କହିବା ମେଡ଼ିକାଲ ଛକଠାରୁ କୌଣସି ମଧ୍ୟ ଯାନବାହନକୁ ଛଡ଼ାଯିବ ନାହିଁ, ସମ୍ପୂର୍ଣ୍ଣ ଭାବେ କଟକଣା ରହିବ। ଆପଣ ଦେଖିପାରୁଥିବେ ଇଏ ଦୃଶ୍ୟ ଦେଖୁଥିବେ, ଗୋଟିଏ ପରେ ଗୋଟିଏ ଗାଡ଼ି ସିଧାସଳଖ ରହିଛି। ଆଉ କିଛି ସମୟ ପରେ ଇଏ କାର୍ଗେଟ୍ ରିହର୍ସାଲ ମଧ୍ୟ କରାଯିବ।
ଏବଂ ସେଥିରେ ମଧ୍ୟ ଏକ ପ୍ରସ୍ତୁତି କରାଯାଇଛି, ରୋଡ ମ୍ୟାପ୍ ମଧ୍ୟ କରାଯାଇଛି। ରାଷ୍ଟ୍ରପତିଙ୍କ ଗସ୍ତକୁ ଆଖି ଆଗରେ ରଖି କିପରି ମଧ୍ୟ ରାଷ୍ଟ୍ରପତି ମଧ୍ୟ ନୌସେନା ଦିବସ ମଧ୍ୟ ଯେହେତୁ ମୁଖ୍ୟ ଅତିଥି ଭାବେ ଯୋଗଦାନ କରିବେ ଏବଂ ବ୍ଲୁ ଫ୍ଲାଗ ବିଚ୍ ଠାରେ ମଧ୍ୟ ତାଙ୍କୁ ମଧ୍ୟ ସେଠାରେ ମଧ୍ୟ welcome ଅର୍ଥାତ୍ ସ୍ୱାଗତ କରାଯିବ, ତାଙ୍କୁ ମଧ୍ୟ ମୋମେଣ୍ଟମ୍ ମଧ୍ୟ ପ୍ରଦାନ କରାଯିବ। ଏ ସମ୍ପୂର୍ଣ୍ଣ କଡ଼ା ସୁରକ୍ଷା ବଳରେ ମଧ୍ୟ ରାଷ୍ଟ୍ରପତିଙ୍କୁ ମଧ୍ୟ ସ୍ୱାଗତ କରାଯିବ। ନିହାତି ଭାବେ ଏଇ ଦୃଶ୍ୟ ଦେଖୁଥିବେ, ଇଏ ହେଉଛି ସମଙ୍ଗ ଯେଉଁ ରହିଛି ଅସ୍ଥାୟୀ ହେଲିପ୍ୟାଡର ଦୃଶ୍ୟ ଆମେ ଦେଖାଉଛୁ ସିଧାସଳଖ ନଦୀ ମାଧ୍ୟମରେ। ମଧ୍ୟ ଯେହେତୁ ଯେଉଁ ମୁହୂର୍ତ୍ତକୁ ଅପେକ୍ଷା କରାଯାଉଛି, ବର୍ତ୍ତମାନ ମଧ୍ୟ ଏକ ପ୍ରକାର କାଉଣ୍ଟଡାଉନ୍ ଯେହେତୁ ଆରମ୍ଭ ହୋଇଯାଇଛି। ଆସନ୍ତାକାଲି ନୌସେନା ଦିବସ ଯେହେତୁ ୟା ପୂର୍ବରୁ ଆପଣ ଦେଖିପାରୁଥିବେ ଅନେକ ଡେମୋ ମଧ୍ୟ ଦେଖିଥିବେ ଏବଂ ଯବାନମାନଙ୍କର ମଧ୍ୟ ତାଙ୍କର ମଧ୍ୟ ଜଲବା ଦେଖୁଥିବେ, ଯବାନମାନଙ୍କ ତାଙ୍କ ପରାକାଷ୍ଠା ମଧ୍ୟ ଦେଖିଥିବେ। ଏବଂ ଆସନ୍ତାକାଲି ରାଷ୍ଟ୍ରପତିଙ୍କ ସମ୍ମୁଖରେ ଏସବୁ ରହିଛି ଯେଉଁ ଯୁଦ୍ଧ ଜାହାଜ, ଯୁଦ୍ଧ ବିମାନ ଏବଂ ଆମେ କହିବା ସ୍ଥଳ ଏବଂ ଆକାଶ ଏବଂ ଜଳରେ ଯେଉଁମାନେ ରହିଛନ୍ତି ବୀରତ୍ୱମାନେ ତାଙ୍କର ମଧ୍ୟ ପରାକାଷ୍ଠା ଦେଖାଇବେ ଏବଂ ତାହାକୁ ମଧ୍ୟ ଆମେ କହିବା ରାଷ୍ଟ୍ରପତି ସମ୍ମୁଖରେ ମଧ୍ୟ ସମ୍ପୂର୍ଣ୍ଣ ଭାବେ ପ୍ରଦର୍ଶନ କରାଯିବ। ଏବଂ ଯେହେତୁ ସେଥି ନିମନ୍ତେ ମଧ୍ୟ ସେପଟେ ମଧ୍ୟ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି ଏବଂ ବ୍ଲୁ ଫ୍ଲାଗ ବିଚ୍ରେ ମଧ୍ୟ ସମ୍ପୂର୍ଣ୍ଣ ଭାବେ କଡ଼ା ସୁରକ୍ଷା ବଳରେ ମଧ୍ୟ ସେଠି ରଖାଯାଇଛି, CCTV ମଧ୍ୟ ସମ୍ପୂର୍ଣ୍ଣ ଭାବେ ଲଗାଯାଇଛି। ଆମେ କହିବା ପୁରୀ ସହରକୁ ସମ୍ପୂର୍ଣ୍ଣ ଭାବେ ମଧ୍ୟ ବ୍ଲୁ ବ୍ଲାଙ୍କେଟ୍ ସିକ୍ୟୁରିଟି ଭିତରେ ରଖାଯାଇଛି। ଆମେ କହିବା ଯେହେତୁ ଆସନ୍ତାକାଲି ଏକ ବିଶେଷ ଦିନ ରହିଛି, ଏକ ମଧ୍ୟ ଆମେ କହିବା ଯେହେତୁ ଭାରତରେ ବିଭିନ୍ନ ପ୍ରାନ୍ତରେ ମଧ୍ୟ ଆପଣ ଜାଣିଥିବେ ଇଏ ନୌସେନା ଦିବସ ଅନୁଷ୍ଠିତ ବେଳେ ଓଡ଼ିଶାରେ ଇଏ ପ୍ରଥମ କରି ଓଡ଼ିଶା ପୁରୀ ବ୍ଲୁ ଫ୍ଲାଗ ବିଚ୍ରେ ଇଏ ପ୍ରଥମ କରି ଅନୁଷ୍ଠିତ ହେଉଛି, ଯାହାକୁ ନେଇ ସମସ୍ତଙ୍କର ମଧ୍ୟ ସେତିକି ଉତ୍ସାହ ଉତ୍କଣ୍ଠା ମଧ୍ୟ ବଢ଼ିଛି। ଏବଂ ଏ ଦିବସକୁ କିପରି ହାତଛଡ଼ା କରିବେ ନାହିଁ ସେଥି ନିମନ୍ତେ ମଧ୍ୟ ସମସ୍ତେ ଆମେ କହିବା ଏକ ପ୍ରକାର ଆମେ ମଧ୍ୟ ରାଜ୍ୟ ବାହାରୁ ମଧ୍ୟ ଅନେକ ପର୍ଯ୍ୟଟକ ଆସୁଛନ୍ତି ଏହାକୁ ଦେଖିବା ପାଇଁ। ଏବଂ ଆସନ୍ତାକାଲି ମଧ୍ୟ ବିଶ୍ୱ ଦେଖିବ ଯେଉଁ ଭାରତ ଆମେ କହିବା ଯେଉଁ ଯବାନମାନଙ୍କର ଯେଉଁ ରହିଛି ପରାକାଷ୍ଠା ବିଶ୍ୱ ଦେଖିବ। ସମସ୍ତେ ଚାହିଁ ବସିଛନ୍ତି କିପରି ଆପଣ ଗୋଟେ ପରେ ଗୋଟେ ଯେଉଁ ଶୋ ଦେଖୁଥିଲେ, ଯେଉଁଭଳି ଭାବେ ଯୁଦ୍ଧ ବିମାନ, ଯୁଦ୍ଧ ଜାହାଜ ଗୁଡ଼ିକ ମଧ୍ୟ ତାଙ୍କର ପରାକ୍ରମ ଦେଖାଉଥିଲେ, ନିହାତି ଭାବେ ଏକ ରଣଭୂମି ମଧ୍ୟ ରଣକ୍ଷେତ୍ର ମଧ୍ୟ ପୁରୀ ବ୍ଲୁ ଫ୍ଲାଗ ବିଚ୍ ପାଲଟୁଥିଲା। ଏବଂ କିନ୍ତୁ ଆସନ୍ତାକାଲି ଯେହେତୁ ରାଷ୍ଟ୍ରପତିଙ୍କ ସମ୍ମୁଖରେ ଏସବୁ ଯବାନମାନେ ତାଙ୍କର ଜଲବା ଦେଖାଇବେ, ରାଷ୍ଟ୍ରପତି ସମ୍ମୁଖରେ ମଧ୍ୟ ଏଇ ଯେଉଁ ମଧ୍ୟ ଆକାଶ ମାର୍ଗରୁ ଏବଂ ଯାହା ଯୁଦ୍ଧ ଜାହାଜ ଗୁଡ଼ିକ ମଧ୍ୟ ଯେଉଁ ରହିଛି ଅତଳ ସମୁଦ୍ର।
ଆସନ୍ତାକାଲି ନୌସେନା ବୀରମାନଙ୍କର ପରାକ୍ରମ ଦେଖିବ ସାରା ଦେଶ ଏବଂ ପୁରୀ ମଧ୍ୟ ସେଥିପାଇଁ ଅପେକ୍ଷା କରି ରହିଛି। କଡ଼ା ସୁରକ୍ଷା ବଳ ଭିତରେ ପୁରୀ ରହିଛି, ଏଥିପାଇଁ କାହିଁକିନା ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କର ଗସ୍ତ ରହିଛି ଆସନ୍ତାକାଲି ପୁରୀକୁ, ସେଥିପାଇଁ ଆଜି କାର୍କେଟ୍ ରିହର୍ସାଲ ବି କରାଯାଉଛି। ଧନ୍ୟବାଦ ଶିବପ୍ରସାଦ ଆପଣଙ୍କ ଆଲୋଚନା ପାଇଁ।